ଶୀତଦିନେ ସନ୍ଧ୍ୟା ସମୟରେ କିଛି ଗରମା ଗରମ ଆଉ ଚଟପଟା ଆଇଟମ୍ ମିଳିଗଲେ ସନ୍ଧ୍ୟାଟା ଜମିଯାଏ। ତ ଆଜି ଚାଲନ୍ତୁ ସେମିତି କିଛି ବନେଇବା, ଯାହାକୁ ସମସ୍ତେ ମିଶିକି ଏନ୍ଜୟ କରିବା। ନମସ୍କାର, ଆଜି ମୁଁ ବରା ତିଆରି କରୁଛି, ଯାହାକି ଖାଇବା ପାଇଁ ବହୁତ ଟେଷ୍ଟି ରହିବ। ବରା ସାଧାରଣତଃ ଆମେ ବିରିରେ ବନେଇଥାଉ, କିନ୍ତୁ ମୁଁ ଆଜି ସୁଜି ଓ ଆଳୁରେ ବନେଇଛି। ଏଇଟା ମୁଁ ପ୍ରଥମ ଥର ଟ୍ରାଏ କରୁଛି, ତ ଆପଣମାନଙ୍କ ସହିତ ଏହାକୁ ସେୟାର କରୁଛି। ଚାଲନ୍ତୁ ଏଥର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଦୁଇଟି ଜିନିଷ ନେଇଛି, ସୁଜି ଆଉ ଆଳୁ। ତ ମୁଁ ଏଠାରେ ସୁଜି ନେଇଛି, କିଛି ମସଲା ରଖିଛି, ରସୁଣ କଞ୍ଚା ଲଙ୍କା ରଖିଛି, କଟା ଅଦା ଆଉ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, ଆଉ ମୁଁ ଏଠି ଆଳୁକୁ ଗ୍ରେଟ୍ କରି ରଖିଛି। ଆଳୁକୁ ଆମେ ଛାଣିକି ରଖିଦେବା। ତ ମୁଁ ଏଠାରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ରେ ମୁଁ ଏଠି ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିଛି। ତ ଆମର ତେଲ ଏଠାରେ ଗରମ ହୋଇଗଲେ ଏଠାରେ ଆମେ ଫୁଟଣ ପକାଇବା। ତ ମୁଁ ଫୁଟଣ ହିସାବରେ ଏଠି ନେଇଛି ସୋରିଷ ଆଉ ଜିରା। ତ ଆପଣ କେବଳ ଜିରା ମଧ୍ୟ ପକାଇ ପାରିବେ। ଆମର ଫୁଟଣ ଫୁଟିଗଲେ ମୁଁ ଏଥିରେ ଆଡ଼୍ କରିବି କାଟି ରଖିଥିବା କଞ୍ଚା ଲଙ୍କା। ବରାରେ ସାଧାରଣତଃ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ନିହାତି ପକାଇବେ, ଏଇଟା ସ୍କିପ୍ କରିବେନି। ତ ଆମର ଫୁଟଣ ଫୁଟିଗଲାଣି। ତ ଆମେ ଏଥିରେ ଏବେ କାଟି ରଖିଥିବା କଞ୍ଚା ଲଙ୍କାକୁ ଦେବା। ଆମର ଲଙ୍କା ଭାଜି ହୋଇଗଲାଣି। ତ ମୁଁ ଏଥିରେ ଅଦା ଆଉ ରସୁଣ ଛେଚିକି ରଖିଛି, ସେଇଟାକୁ ଦେବି। ତ ଆପଣ ଅଦା ରସୁଣ ଛେଚା ଯଦି ନ ଦେଇପାରନ୍ତି, ତ ପେଷ୍ଟ ଯଦି ଥିବ ଆପଣଙ୍କ ପାଖରେ, ଅଦା ରସୁଣ ପେଷ୍ଟ ମଧ୍ୟ ଦେଇପାରିବେ। ଏହାକୁ ପକାଇ ଟିକେ କଷିବା। ଏହି ବରାକୁ ଆପଣ ନିହାତି 15 ମିନିଟ୍ ଭିତରେ ତିଆରି କରିପାରିବେ। ଘରକୁ କେହି ଗେଷ୍ଟ ଆସିଲେ ଆପଣ ଏଇ ବରାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ତିଆରି କରିବା ପାଇଁ। ବହୁତ ସହଜରେ ହୋଇଯିବ, ନା ବିରି ବତୁରେଇବାର ଝଞ୍ଝଟ ଅଛି, ନା ଟାଇମ୍ ୱେଷ୍ଟ ହେବ। ତ ଆପଣ ଏହାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରିବେ ଆଉ ମୋ ସହିତ ସେୟାର କରିବେ। ଦେଖନ୍ତୁ, ଆମର ଏଠାରେ ଅଦା ରସୁଣ ଭଲ ଭାବରେ ଭାଜି ହୋଇଗଲାଣି। ତ ମୁଁ ଏଥିରେ ପାଣି ଆଡ଼୍ କରୁଛି। ମୁଁ ଗୋଟେ ବାଉଲ ସୁଜି ନେଇଥିଲି, ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ପାଣି ନେଇଛି। ଗୋଟେ ଗ୍ଲାସ୍ ଆଉ ଅଳ୍ପ କିଛି ପାଣି ମୁଁ ଏଥିରେ ଆଡ଼୍ କରିଛି। ସୁଜିର କ୍ୱାଣ୍ଟିଟି ହିସାବରେ ଆପଣ ପାଣି ଦେବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଆଉ ଏଥିରେ ପକାଇବା କାଟି ରଖିଥିବା ଧନିଆ ପତ୍ର ପକାଇବା ଆଉ ଭୃସଙ୍ଗ ପତ୍ର ଦେବା। ବର୍ତ୍ତମାନ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଆଉ ଆବଶ୍ୟକ ହିସାବରେ ଏଠି ଲୁଣ ଦେବା। ଦେଖନ୍ତୁ, ଆମର ପାଣି ଏଠାରେ ଫୁଟିବା ଆରମ୍ଭ କଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଗ୍ରେଟ୍ କରି ରଖିଥିବା ଆଳୁ। ଆଳୁକୁ ପକାଇକି ଆପଣ ବେଶୀ ସମୟ ସିଝେଇବେନି, କାହିଁକିନା ଆଳୁ ସିଝିଗଲେ ସୁଜି ସହିତ ପୁରା ମିଶିଯିବ। ତ ସେଥିପାଇଁ ଆଳୁ ଟିକେ ଫୁଟିଗଲେ ତ ଏଇ ଷ୍ଟେଜ୍ରେ ଆମେ ସୁଜିକୁ ଦେଇଦେବା। ସୁଜିକୁ ଦେଇକି ଆମେ ଏହାକୁ ଭଲ ଭାବରେ ମିଶାଇବା। ସୁଜି ଟିକେ ପାଣିକୁ ଅବଜର୍ଭ କରିବ, ସେଇ ହିସାବରେ ପାଣିର କ୍ୱାଣ୍ଟିଟି ଆପଣ ଦେଖିକି ହିଁ ଦେବେ। ତ ଦେଖନ୍ତୁ, ଆମର ସୁଜି ବର୍ତ୍ତମାନ ଆମର ମସଲା ସହିତ ମିଶିଲାଣି। ଏହାକୁ ଭଲ ଭାବରେ ମିଶାଇ ଦେବା। ତ ଆମର ସୁଜି ବର୍ତ୍ତମାନ ମିଶିଗଲାଣି। ଏହାକୁ ଅଳ୍ପ କିଛି ସମୟ ଗୋଳେଇକି ଗୋଟେ do ପ୍ରସ୍ତୁତ କରିବା। ଆଉ ଏହାକୁ ଗୋଟେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ଏହାକୁ ଟିକେ ଥଣ୍ଡା କରିବା।
ବର୍ତ୍ତମାନ ଆମର ସୁଜି do ପ୍ରସ୍ତୁତ ହୋଇଗଲାଣି। ଏହାକୁ ମୁଁ ଏକ ପାତ୍ରକୁ ଓହ୍ଲେଇ ଦେବି। Do ଆମର ଥଣ୍ଡା ହୋଇଗଲେ ଭଲ ଭାବରେ ହାତରେ ଚକଟିବା। ଦେଖନ୍ତୁ, ଏହିପରି ଭାବରେ ହୋଇଗଲେ ଆପଣ ବାହାର କରିଦେବେ। ବର୍ତ୍ତମାନ ସୁଜି ତ ଆମର ସିଝିଗଲାଣି, ତ ବାହାର କରିଦେବା ଆଉ ଥଣ୍ଡା କରିବା ପାଇଁ ଛାଡ଼ିବା। ତ ଆମର ଏଠାରେ ସୁଜି ଥଣ୍ଡା ହୋଇଗଲାଣି। ବର୍ତ୍ତମାନ ଏହାକୁ ମୁଁ ଭଲ ଭାବରେ ଚକଟି ସାରିଲିଣି। ତ ଏଥର ମୁଁ ହାତରେ କିଛି ତେଲ ଲଗେଇଛି ଆଉ ବରା ତିଆରି କରିବା। ଦେଖନ୍ତୁ, ବିରିରେ ତିଆରି କରିବା ପାଇଁ ବରା ଆମକୁ ସାଧାରଣତଃ ଅସୁବିଧା ହୋଇଥାଏ, କିନ୍ତୁ ସୁଜିରେ ଆମେ ଆରାମସେ ତିଆରି କରିପାରିବା, ଟିକେ ବି ହାତରେ ଲାଗିବନି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ ଆଉ ଆପଣଙ୍କର ସମୟ ବି କମ୍ ଲାଗିବ। ତ ଆପଣ ନିଶ୍ଚିତ ଭାବରେ ଏହାକୁ ଟ୍ରାଏ କରନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବରା ତିଆରି କରି ଦେଖାଇ ସାରିଲିଣି। ତ ଆଉ ଗୋଟେ ଏବେ ମୁଁ ତିଆରି କରୁଛି। ଦେଖନ୍ତୁ, ଗୋଟେ ବାଉଲରେ ଆମର କେତେ ବରା ତିଆରି ହେଉଛି। ଗୋଟେ ବାଉଲ ସୁଜି ମୁଁ ନେଇଥିଲି, ତ ଏଥିରେ ବହୁତ ସାରା ବରା ତିଆରି ହେବ। ଏହା ମଧ୍ୟ ତେଲ ମଧ୍ୟ କମ୍ ଟାଣିବ। ତ ଦେଖନ୍ତୁ, କେତେ ସାରା ବରା ମୁଁ ତିଆରି କରିଛି ଏଠି। ଏଥିପାଇଁ ମୁଁ ଗୋଟେ କଡ଼େଇ ବସେଇଛି ଏଠି ଆଉ ତେଲ ଦେଇଥିଲି, ତେଲ ମଧ୍ୟ ଗରମ ହୋଇଗଲାଣି। ତ ଏଥର ଆମେ ବରା ଗୁଡ଼ିକୁ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ରଖିବେ, କାହିଁକିନା ବରା ଗୁଡ଼ିକ ପୋଡ଼ିଯିବ। ତ ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ବରା ଦେଖନ୍ତୁ, ମୋର ଗୋଟେ ପଟ ହୋଇଗଲାଣି। ତ ମୁଁ ଆର ପଟକୁ ଓଲଟେଇ ଦେବି। ଦେଖନ୍ତୁ, ବରାର କଲର୍ଟା କେତେ ଭଲ ଆସିଲାଣି। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ଟ୍ରାଏ କରନ୍ତୁ। ଏମିତି ଛୋଟ ଛୋଟ ଜିନିଷ ଆମେ ଘରେ ବନେଇକି ଖାଇପାରିବା। ସାଧାରଣତଃ ଦୋକାନରୁ ଆଣିଲେ ଆମେ କେଉଁ ତେଲରେ ବନାଉଛନ୍ତି ତ ଆମେ ସେଇଟା ଜାଣିପାରୁନେ। ଘରେ ଆମେ ତେଲ ଭଲ ନେବା ଆଉ ଭଲ ପରିଷ୍କାର ଭାବରେ ମଧ୍ୟ ତିଆରି କରିବା। ଦେଖନ୍ତୁ, ବରା ଗୁଡ଼ିକ ହୋଇଗଲାଣି। ତ ମୁଁ ଆଉ ଗୋଟେ ବରା ଏଠି ମୁଁ ପକାଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ବରା ଗୁଡ଼ିକ ସବୁ ପ୍ରସ୍ତୁତ ହୋଇଗଲାଣି। ତ କଲର୍ ଭଲ କେତେ ଆସିଛି ଆଉ ବହୁତ କ୍ରିସ୍ପି ମଧ୍ୟ ଅଛି। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସିରେ ଥାଆନ୍ତୁ, ସୁଖରେ ଥାଆନ୍ତୁ।